ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ସକାଳ ହେଇଗଲାଣି ପ୍ରାୟ 9:30, 10। ଦେଖିପାରୁଥିବେ, ଆମେ ଏଟାକୁ ବାହାରିଛୁ ଯିବାର୍ ଲାଗି। ତ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆମେ ବାହାରିଛୁ ଏଟା ସମଲେଶ୍ଵରୀ ବୁଲିଯିମା ଲାଗି ଟିକେ। ଆମେ ଘରୁ ବାହାରି ଆସିଲୁନ ଭାରି। ଆଉ ଏଟା ବଡ଼ ଆମର ବଣଦୁର୍ଗା ମନ୍ଦିର। ଏଟା ଦର୍ଶନ କରି ଯିମୁ ବୋଲୁଛୁଁ। ଭିଡ଼ ଆଜି ବହୁତ ଅଛି ମନ୍ଦିରରେ, ଦେଖିପାରୁଥିବେ ଲୋକମାନଙ୍କର ଗହଳି, ପୁରା ଜାମ୍ ଅଛି। ପ୍ରାୟ ଆସିକି 12:30, 1 ପାଖାପାଖି ହେଇଗଲାନ, ଫେର୍ ବି ଲୋକମାନେ ବହୁତ ଭିଡ଼ ଅଛନ୍ତି ମନ୍ଦିରରେ। ଦେଖୁନ୍ କେନ୍ତା ଲାଇନ୍ ଲାଗିଛନ୍। ମନ୍ଦିର ଦର୍ଶନ କରି ସାରିଲା ପରେ ଟିକେ ପେଟ ପୂଜା କର୍ମା ଭାବିଲୁ। ଯେହେତୁ ଆଜି ବୁଲିବାର ଟିକେ ମନ ଥିଲା, ସମସ୍ତଙ୍କ ତ ଯିମା ବୋଲି ଭାବିଲୁ ଆଉ ବାହାରେ ବି ଖାଇଦେମା ଭାବିଲୁ। ଏଟା ଢାବାରେ ଢୁକିଛୁଁ ଖାଇବାର୍ ଲାଗି। ତାପରେ କେନ୍ତା ଖେଲୁଛେ। ଘରେ ବସାର ଲୋକ୍ ନି ସେ। ଆସିଗଲା ଆମର ଚିକେନ୍ ଆଉ ରୁଟି। ଆଜି ଢାବାରେ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ କ୍ଷୀରି ଫ୍ରିରେ ଦଉଥିଲେ। ଆଉ ଭଞ୍ଜା ତ ଆମର କେତେ କ୍ଷୀରି କରିଦେଇଛନ୍ ଦେଖୁନ୍। ନନୀ ଆମର କଲେ କଲେ ବସିଛି, କେନ୍ତା ଖେଚନ୍ ନି ହେବାର୍ ଦେଖୁଛେ। ଖାଇ ଖୁଆ ସାରିଲୁ ଆଉ ଆମେ ବାହାରିଲୁ ଏବେ ମନ୍ଦିର ପଟେ। ପହଞ୍ଚିଗଲୁ ଆମେ ସମଲେଶ୍ଵରୀ ମନ୍ଦିର। ଦେଖିପାରୁଥିବେ ଏଇଟା ନଜାରା ତାର। ପାଣି ଏଥର ବହୁତ ଅଛି, ନୁହେଁ ଶୁଖେ ପାଣି। ଆଉ ବି ପାଣି ଥିସି, ଟିକେ କମିଯାଇଛି, ହେଲେ ବି ପାଣି ଅଛି। ଆମେ ଏବେ ପାର୍କିଂ ଗେଟ୍ ପରେ ଢୁକୁଛୁ, ଗାଡ଼ି ରଖିଦଉ ଭିତରେ ସେଫ୍ଟିରେ, ବାହାରେ ନେଇ ରଖବାର୍ ଗାଡ଼ି। 20 ଟଙ୍କା ଦେଲେ ଗାଡ଼ି ସେଫ୍ଲି ରହିବା ଭିତରେ, କାହିଁ ବାହାରେ ଛାଡ଼ବ ଅଯଥା। ଏବେ ଗାଡ଼ି ଆମର ପାର୍କିଂରେ ଲଗେଇଦେଲୁ। ଆମେ ପଛପଟ ଗେଟ୍ ଆସୁଛୁ, ମାନେ ଯେନେ ଗାଡ଼ି ପାର୍କିଂ କରୁ ସେ ପଟେ ଆମେ ଆସୁଛୁ, ଆଗ ପଟ ଗେଟ୍ ଆମେ ନେଇ ଢୁକବାର୍। ଗାଡ଼ି ପାର୍କିଂ ଲାଗି ବହୁତ ସୁବିଧା ଅଛି। ବହୁତ କିଛି କାମ ହେଇଛି। ତ ଗାଡ଼ି ପାର୍କିଂ କରିଦେଲୁ ଆଉ ଏପଟେ ଆସିଲୁ ବୁଲବାର୍ ଲାଗି ଏଇ ସାଇଡ଼୍ ପଟେ। ଲୋକ ଆଜି ବହୁତ ଭିଡ଼ ଅଛନ୍। ପ୍ରାୟ ନାଇଁହେଲେ ବି 2:30, 3 ହେଇଗଲାନ, ଫେର୍ ବି ଲୋକ ଗହଳି ଦେଖ। ଖରା ପ୍ରଚଣ୍ଡ ଦଉଛେ। ଯେହେତୁ ଆଜି ନୂଆ ନ୍ୟୁ ଇୟର୍ରେ ଲୋକ ଟିକେ ଟାଇମ୍ ବାହାର କରି ବୁଲାବୁଲି କରବାର୍ ଲାଗି ସବୁ ଆସିଛନ୍। ଦେଖୁନ୍ କେତେ ଭିଡ଼ ଅଛି ପୁରା ଏଇ ପାର୍କଟା। ବହୁତ ବଢ଼ିଆ କାମ ହେଇଛି ସବୁ। ଆଗରୁ ଥରେ ଆସିଥିଲୁ ଯେ କାମ ହେତେ ନାଇଁ ହେଇଥିଲା। ଏଟା ଆମର ସମ୍ବଲପୁରୀର ମାନେ ବନା ହେଇଛେ ଫଟୋ ହେବାର୍ ଲାଗି। ପାର୍କ ମାନେ ଲାଇଟିଂ, ବଗିଚା, ୱାଟର ମାନେ ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍। ଆଉ ନନି ଦେଖୁନ୍ କେନ୍ତା ବସିଛେ, ଦେଖୁଛେ, ଆଁ ଆଁ କରୁଛେ ଖେଲବାର୍ ଲାଗି। ପାଖେ ନନୀ ମାନେ ବସିଛନ୍ ତ ସେ ଆମର୍ ଦିଦି ଭାବିକିନା, ପରୀ ଦିଦି ଭାବିକିନା ଡାକବାର୍ ଲାଗି ଚେଷ୍ଟା କରୁଛି ଖେଲବାର୍ ଲାଗି। ସେ ତାର ତାର ମନେ ଖେଲିଯିବି କାଇଁ ବୋଲଛେ ଛୁଆମାନକେ ଦେଖିକିନା। କେନ୍ତା ଦେଖୁଛେ ନନୀ ଆମର୍। ବହୁତ ଭିଡ଼ ହେଇଛେ। ଫୁଲମାନେ ଦେଖୁନ୍, ବହୁତ ସୁନ୍ଦର ହେଇଛେ ଫୁଲମାନେ। ସନ୍ଧ୍ୟା ବେଳେ ବୁଲବାର୍ ଲାଗି ମଜା ଲାଗ୍ସି, ଲାଇଟିଂ ଫାଇଟିଂ ବଢ଼ିଆ ଲାଗ୍ସି।
ଦେଖୁନ୍, ସେଟା ଏଇଠୁ ଆର ପାର ଯିବା ଲାଗି ମାନେ ବ୍ରିଜଟା ବନା ହେଇଛି। ସେ ନଦୀ ସାଇଡ଼କୁ ଯିବାର୍ ଲାଗି। ଭଞ୍ଜା ଆଉ ସେମାନେ ଫଟୋ ଘିଚ ମାଇଁ ବୋଲୁଛନ୍, ଠିଆ ହେଇଛନ୍ ଟା। ମୁଁ ଟିକେ ଟାଣିଦିଏ, ଭିଡ଼ିଓ କରିଦିଏ ବୋଲଛେ। ବହୁତ ସୁନ୍ଦର ଭାବରେ ହେଇଛି। ମାନେ ସନ୍ଧ୍ୟା ଟାଇମ୍କୁ ଆସିବ ଆଉ ବସିବ 2 ଘଣ୍ଟା, ଖୁସି ଲାଗିଯିବା ପୁରା। ଯିଏ ବି ନି ଆସି ସମଲେଶ୍ଵରୀ, ଆସିବେ ବୁଲି, ବହୁତ ବଢ଼ିଆ ହେଇଛେ। ନୂଆ ବର୍ଷ ଦିନ ଯେତେ ବି ବିଜି ଥାଉନ୍ ଲୋକମାନେ, ଟାଇମ୍ ବାହାର କରି ଆସୁଛନ୍ ଘାଇ ଘାଇ ବୁଲି। ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ। ଏତ୍କି ଭଲ୍ ହେଇଛେ ନି କହନି। ବଗିଚା ମାନେ ଫୁଲ ତୋଳିବା ମନା। ସେ ଭିତରକୁ ଢୁକବାଟା ମନା। ଦେଖିପାରୁଥିବେ ମାଙ୍କର ମନ୍ଦିର। ଲୋକମାନେ ପୁରା ଲାଇନ୍ ଲଗେଇଛନ୍। ଏବେ କେତେ ପୁରା 3:30 ହେଇଗଲାନ, ଫିର୍ ବି ଦେଖୁନ୍ ସକାଳୁ ମାନେ କେତେ ଭିଡ଼ ନାଇଁ ମନ୍ଦିରରେ। ଯାହାର ବି ବୁଲବାର ଇଚ୍ଛା, 5, 5:30 ହେଇଗଲେ ଆସିବେ, ଦେଖ ବାରିକେଡ଼। ଏଇଟା ଲାଇନ୍ ଲଗେଇଛନ୍ ଇଆଡ଼ୁ ପୁରା। କେତେ ଭିଡ଼ ଦେଖିପାରୁଥିବେ। ସକାଳୁ ଆଜି ବହୁତ ଭିଡ଼ ଥିବେ ଯେନ୍ତା ହେଲେ ବି। ଆସିକି 5:30, 4 ପାଖାପାଖି ହେଇଗଲାନ ହେଲେ ବି। ମାଙ୍କର ଦର୍ଶନ ଦେଖୁନ୍, ଯେହେତୁ ଆମେ ଓଷା ହେଇଗଲୁ, ଢୁକି ଭିତରକୁ, ଖାଲି ଟିକେ ବୁଲାବୁଲି କଲି।
मैं वीडियो कॉल में दिखा रहा हूँ, मैं आ जाओ। मैं अभी मंदिर के अंदर
ଲୋକମାନେ ସବୁ ଦୂରରୁ ଦୂରରୁ ବହୁତ ବୁଲି ଆସୁଛନ୍।
ମତେ
ନନି କେନ୍ତା ହାଇ ହାଇ କରୁଛେ। ଫଟୋ ଉଠେଇ
ମତେ କହିଲ କ୍ୟାମେରା ନେଇକିନା ଆବ ବୋଲି।
ସବୁ ଭିଡ଼ିଓ ସୁଟ୍ କରତେ ଟିକେ ଲାଜ ଲାଗ୍ସି, ମାନେ କିଏ କହିଲେ ଦେଖୁଥିସି।
ପାଖରୁ ଖାଲି ଟାଣି।
ଆଉ ପଟ ସାଇଡ଼୍ରେ ବାରିକେଡ଼, ଇଆଡ଼ୁ ଦେଖୁନ୍ ଲାଇନ୍ ହେଇଛି ସେପଟେ। ଓମ୍ ଶ୍ରୀ ଶ୍ରୀ ଦକ୍ଷିଣକାଳୀ ମାତେ। ବହୁତ କିଛି ସୁବିଧା ଅଛି ପାଇଁ। ଖରାଦିନେ ଯେନ୍ତା ଲାଇନ୍ ହେଲେ ଗରମ ନାଇଁ ଲାଗ୍ବା, ପଙ୍ଖା ବି ଲଗା ହେଇଛେ। ବହୁତ ଫିନିସିଂ ବଢ଼ିଆ ଲାଗିছে, ସବୁ କାମ ବଢ଼ିଆ ହେଇছে ମନ୍ଦିରର। ଆଉ ପଛେ ସବୁଥିରେ ସୁବିଧା ଅଛି। ରେଷ୍ଟ ଲାଗି ସୁବିଧା ଅଛି, ପାର୍କିଂ ଲାଗି ସୁବିଧା ଅଛି, ଟଏଲେଟ୍ ଲାଟ୍ରିନ୍ ସବୁ ସୁବିଧା ଅଛି। ଯିଏ ବି ସମ୍ବଲପୁର ଆଇବା ମାନେ ବୁଲି ଦେବୀଙ୍କ ପାଖେ ସମଲେଶ୍ଵରୀ, ଘଣ୍ଟେଶ୍ୱରୀ, ମହାନଦୀ, ଜିରୋ ପଏଣ୍ଟ ସବୁ ବୁଲି, ଜିରୋ ପଏଣ୍ଟ ବୁଲିକିରି ମାନେ ଯାଇପାରବ। ସକାଳୁ ସନ୍ଧ୍ୟା ତକ୍ ଆରାମସେ ଦୁଇ ତିନି ଜାଗା ବୁଲିକି ଯାଇପାରବ। ମାନେ ବଗିଚାଟା ଏତେ ସୁନ୍ଦର ଲାଗୁଛି, ମୁଁ ଦୁଇଥର ତିନିଥର ଫଟୋ ଭିଡ଼ିଓ କଲି। ଆସିଗଲି ବାହାର ପଟେ। ଏଟା ହଉଛି 2 ନମ୍ବର ଗେଟ୍। ନନି ଆଉ ସେମାନେ ଉପରେ ଅଛନ୍। ଏଟା ହାଇ କରିଛେ ନନି। ସେ ଭିତର ଆଡ଼େ ବ୍ରିଜ୍ ଯେନ୍ ଉଠବାର ଥିଲା, ଏପଟେ ଏଟା ବାହାର କରି ଦେଖିପାରୁଥିବେ ଯେ। 5ଟା ହେଇଗଲା ବେଲେ ଆହୁରି ଭିଡ଼ ହେବେ। ତାର ଲାଇଟିଂ ଯେନ୍ ପଡୁଛି, ପୁରା ନଜାରା କିଛି ଅଲଗା ଗୋଟେ ମସ୍ତ ଲାଗୁଛି। ସିନେରୀ ଗୁଡ଼ା ଦେଖିପାରୁଥିବେ। ଏଟା ବ୍ରିଜ, ଏଟା ଘଣ୍ଟେଶ୍ୱରୀ ଯିବା ଲାଗି ସେପଟେ ବି ରାସ୍ତା ଅଛି। ସେ ବ୍ରିଜ ଉପରେ ଉଠି ଯାଇପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଭଲ ଲାଗତା। ଖରାଟା କାଟିଯିବ। ଭିଉ ପୁରା ଆମେଜିଂ ଆସୁଛି। କେତେ ବୁଲି ବୁଲି ପୁରା ଥକି ଗଲିନ ଆଉ ଆମର ବୁଲା ବି ସରିଗଲା। ଆସିଲୁ ଭାରିଟା ପଲେଇ ଘରକେ ଯାଉଛୁଁ ଏବେ। ବାଏ ବାଏ ସମ୍ବଲପୁର, ଆମେ ଏବେ घर जा रहा हूँ। ପୁରା ହାଲିଆ ଟାଇଟ୍ ଲାଗିଗଲାନ ବୁଲି ବୁଲି। ଏବେ ସିଧା ଆମେ ଘର ଯିମୁ। ଟାଇମ୍ ହେଇଗଲାନ 4:30, 5 ପାଖାପାଖି ହେଇଯିବା। ଯିଏ ବି ସମଲେଶ୍ଵରୀ ଘଣ୍ଟେଶ୍ୱରୀ ବୁଲାରେ ଚାହୁଁଛ, ପ୍ଲିଜ୍ ଟାଇମ୍ ବାହାର କରି ଟିକେ ବୁଲି ଆସିବ, ଭଲ ଲାଗ୍ବା। Thank you.